ନମସ୍କାର ବନ୍ଧୁଗଣ, ସୂଚକ ବିତର୍କକୁ ସ୍ୱାଗତ। ଆଜିର ବିତର୍କରେ ରହିଛି ଜ୍ୟୋତିଷ ଏକ ବିଦ୍ୟା ନା ଜାତି? ଯଦିଓ ଜ୍ୟୋତିଷ ବେଦର ଏକ ଅଙ୍ଗ, ବେଦାଙ୍ଗର ଅନ୍ତର୍ଭୁକ୍ତ। ଏ ବେଦାଙ୍ଗ ଛଅ ଭାଗରେ ବିଭକ୍ତ, ଯାହାକି ଛନ୍ଦ, କଳ୍ପ, ଜ୍ୟୋତିଷ, ନିରୁକ୍ତ, ଶିକ୍ଷା ଏବଂ ବ୍ୟାକରଣ। ଜ୍ୟୋତିଷ ବେଦର ଚକ୍ଷୁ।
ଛନ୍ଦପାଦौ ତୁ ବେଦସ୍ୟ ହସ୍ତକଳ୍ପେତ ପଠ୍ୟତେ, ଜ୍ୟୋତିଷାମୟनं ଚକ୍ଷୁଃ ନିରୁକ୍ତଶ୍ରୋତମୁଚ୍ୟତେ, ଶିକ୍ଷାଘ୍ରାଣं ତୁ ବେଦସ୍ୟ ମୁଖं ବ୍ୟାକରଣं ସ୍ତୁତम्, ତସ୍ମାत् ସଙ୍ଗମଧି ଚୈବ ବ୍ରହ୍ମଲୋକମହୀୟତେ। ବେଦର ବେଦାଙ୍ଗ। ବେଦର ଛନ୍ଦ ହେଉଛି ପାଦ, କଳ୍ପ ହସ୍ତ, ଜ୍ୟୋତିଷ ଚକ୍ଷୁ, ନିରୁକ୍ତ କର୍ଣ୍ଣ, ଶିକ୍ଷା ନାସିକା ଏବଂ ବ୍ୟାକରଣ ବେଦର ମୁଖ। ଜ୍ୟୋତିଷ ବେଦର ଚକ୍ଷୁ। ଏହାକୁ ନେଇ ଆଜିର ଆଲୋଚନା, ଜ୍ୟୋତିଷ ଏକ ବିଦ୍ୟା ନା ଜାତି? ଆଜିର ଆଲୋଚନାରେ ଅଛନ୍ତି ଓଡ଼ିଶା ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ସଭାପତି ପଣ୍ଡିତ ରଘୁନାଥ ଦାଶ। ଶ୍ରୀଯୁକ୍ତ ଦାସ, ସୂଚକ ଆଲୋଚନାକୁ ସ୍ୱାଗତ କରୁଛି।
ଜୟ ଭାସ୍କର, ଜୟ ଜଗନ୍ନାଥ।
ଆଜିର ପ୍ରସଙ୍ଗ ରହିଛି ଜ୍ୟୋତିଷ ଏକ ବିଦ୍ୟା ନା ଜାତି? ଏ ବିଷୟରେ ଆପଣଙ୍କର କ'ଣ ରହିଛି ମତ?
ଜ୍ୟୋତିଷ ଏକ ବିଦ୍ୟା, ଯେମିତି ଆମର ଗଣିତ ଏକ ବିଦ୍ୟା, ଭୂଗୋଳ ଏକ ବିଦ୍ୟା, ସେହିପରି ଜ୍ୟୋତିଷ ଏକ ବିଦ୍ୟା। ଗଣିତ ବୋଲି ଗୋଟେ କଣ ଜାତି ହେଇପାରେ? ଭୂଗୋଳ କଣ ଗୋଟେ ଜାତି ହେଇପାରେ? ସାହିତ୍ୟ କଣ ଗୋଟେ ଜାତି ହେଇପାରେ? ତେଣୁ ସେହିପରି ଜ୍ୟୋତିଷ ଏକ ବିଦ୍ୟା, ଏହା କେବେ ଜାତି ହେଇପାରେ ନା।
ଯଦି ଜ୍ୟୋତିଷ ଏକ ବିଦ୍ୟା, ତେବେ ଜ୍ୟୋତିଷ ବିଦ୍ୟାକୁ ଅଧ୍ୟୟନ କରୁଥିବା, ଅନୁଧ୍ୟାନ କରୁଥିବା, ଗ୍ରହ ନକ୍ଷତ୍ରଙ୍କ ଗତିବିଧିକୁ ଅନୁସନ୍ଧାନ କରୁଥିବା, ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନ୍ୱେଷଣ କରୁଥିବା, ଜ୍ୟୋତିଷ ବିଦ୍ୟାର ସାଧନାରେ ଲିପ୍ତ ଥିବା ସାଧକ, ଏପରିକି ଜ୍ୟୋତିଷ ବିଦ୍ୟାରେ ଗ୍ରହ ନକ୍ଷତ୍ର ସ୍ଥିତି ନିର୍ଦ୍ଧାରଣ କରୁଥିବା କୌଳିକ ବୃତ୍ତିଧାରୀଙ୍କୁ ଭାରତୀୟ ସମାଜ କେଉଁ ଦୃଷ୍ଟିରେ ଦେଖେ? ଏ ସମ୍ବନ୍ଧରେ ଆପଣଙ୍କର କ'ଣ ରହିଛି ପ୍ରସ୍ତାବ?
ଜ୍ୟୋତିଷ ବିଦ୍ୟା ଏକ ବେଦ ବିଦ୍ୟା, ଯାହାକୁ ବେଦର ଚକ୍ଷୁ ରୂପରେ ବର୍ଣ୍ଣନା କରାଯାଇଛି। ବେଦାନାଂ ନୟନଂ ଚକ୍ଷୁ। ଯେପରି ମଣିଷ ଚକ୍ଷୁ ବିହୀନ ମାନବ ଯେପରି କିଛି ଦେଖିପାରେ ନାହିଁ, ସେହିପରି ଜ୍ୟୋତିଷକୁ ବ୍ୟତିରେକେ ବେଦ ଅନ୍ଧ, ବେଦ କିଛି କରିପାରିବ ନାହିଁ। ତେଣୁ ବେଦର ମୁଖ୍ୟ ଅଙ୍ଗ ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର ନଥିଲେ ବେଦ ପରିଚାଳିତ ହେଇପାରିବ ନାହିଁ। ତେଣୁ ବେଦର ମୁଖ୍ୟ ଅଙ୍ଗ ଭାବରେ ଜ୍ୟୋତିଷକୁ ନିଆଯାଇଛି। ଜ୍ୟୋତିଷ ବିଦ୍ୟା ଦ୍ୱାରା ଗ୍ରହ ନକ୍ଷତ୍ର ଏମାନଙ୍କର ଗତିବିଧି, ଏମାନଙ୍କର ପୃଥିବୀ ଉପରେ ବା ବିଶ୍ୱ ଉପରେ ତାଙ୍କର ପ୍ରଭାବ ଏ ବିଦ୍ୟା ଦ୍ୱାରା ଆମେ ନିର୍ଣ୍ଣୟ କରିପାରିବା। ଏ ବିଦ୍ୟାକୁ ଯେଉଁମାନେ ନିର୍ଣ୍ଣୟ କରନ୍ତି ବା ଯେଉଁମାନେ ଏହାକୁ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଦୈବଜ୍ଞ ବୋଲି ଶାସ୍ତ୍ର ପ୍ରମାଣ କରେ। ଦୈବିକ ଜ୍ଞାନ ବିଶିଷ୍ଟ ଥିବାରୁ ଏମାନଙ୍କୁ ଦୈବଜ୍ଞ। ଗ୍ରହମାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଏମାନଙ୍କୁ ଗ୍ରହ ବିପ୍ର ଏବଂ ଜାତିରେ ଏମାନେ ଶ୍ରେଷ୍ଠ ହୋଇଥିବାରୁ ଏମାନଙ୍କୁ ନାୟକ ବୋଲି ସମ୍ବୋଧନ ସମାଜ କରିଥାଏ।
କୌଳିକ ବୃତ୍ତିଧାରୀଙ୍କୁ ଓଡ଼ିଶାର ଜନସମୁଦାୟ କେଉଁ ଦୃଷ୍ଟିରେ ଦେଖନ୍ତି? ଏମାନଙ୍କୁ ଜ୍ୟୋତିଷ କହିବା ନା ବ୍ରାହ୍ମଣ କହିବା? ଏ ବିଷୟରେ ଆପଣଙ୍କର କ'ଣ ରହିଛି ମତ?
ପ୍ରକୃତ ଦେଖିବାକୁ ଗଲେ ଜ୍ୟୋତିଷ ଯାହାକୁ କହୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଦିବ୍ୟ ବ୍ରାହ୍ମଣ। ସୃଷ୍ଟି ଆରମ୍ଭରୁ ଯେତେବେଳେ ଭଗବାନ ଏ ବିଶ୍ୱ ସୃଷ୍ଟି କରିବାକୁ ଇଚ୍ଛା କଲେ, ସେତେବେଳେ ପରମାତ୍ମା ନିଜେ ଏ ଗ୍ରହ ରୂପରେ ଅବତୀର୍ଣ୍ଣ ହେଲେ। ତାର ଗୋଟେ ବଢିଆ ବ୍ୟାଖ୍ୟାନ ଦେଇଛନ୍ତି ଆମର ପରାଶର ମୁନି। ଅବତାର ଅନେକାନି ଅଜସ୍ର ପରମାତ୍ମନ ଜୀବାନାଂ କର୍ମଫଳଦୋ ଗ୍ରହଋଷି ଜନାର୍ଦ୍ଦନ। ଭଗବାନ ପରମାତ୍ମାଙ୍କର ଅନେକ ଅବତାର ଅଛି, ତନ୍ମଧ୍ୟରେ ଜୀବମାନଙ୍କର କର୍ମଫଳ ପ୍ରଦାନ କରିବା ପାଇଁ ଜନାର୍ଦ୍ଦନ ଗ୍ରହ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଆହୁରି ଗୋଟେ କଥା ବି ପରାଶର ବ୍ୟାସ ଋଷି କହିଛନ୍ତି, ଗ୍ରହାଧୀନ ଜଗତ ବ୍ରହ୍ମନ ମନ୍ତ୍ରାଧୀନ କତି ଗ୍ରହା ତନ୍ମନ୍ତ୍ରା ଦୈବଜ୍ଞାଧୀନ ସ୍ତେନ ତେ ଦୈବଜ୍ଞ। ଅର୍ଥାତ୍ ଏ ଜଗତ ହଉଛି ଗ୍ରହର ଅଧୀନ। ଏ ଗ୍ରହ ନଥିଲେ ଜଗତ ବଞ୍ଚି ପାରିବ ନାହିଁ। ତେଣୁ ଏ ଗ୍ରହ ଦ୍ୱାରା ବିଶ୍ୱ ପରିଚାଳିତ ହେଉଛି।
ଯଦି ଜ୍ୟୋତିଷ ବୃତ୍ତିଧାରୀ ବ୍ରାହ୍ମଣ, ତେବେ ଏମାନଙ୍କୁ ବ୍ରାହ୍ମଣ ପରିବର୍ତ୍ତେ ଜ୍ୟୋତିଷ ସମ୍ବୋଧନ କାହିଁକି କରାଯାଉଛି?
ଏମାନେ ହେଉଛନ୍ତି ଦିବ୍ୟ ବ୍ରାହ୍ମଣ। ସୃଷ୍ଟି ଆରମ୍ଭରୁ ବା ଗ୍ରହ ଉତ୍ପତ୍ତି ସମୟରୁ ଏମାନଙ୍କର ଜନ୍ମ। କିନ୍ତୁ ଓଡ଼ିଶାରେ ତାର ସାମାନ୍ୟ ବ୍ୟତିକ୍ରମ ଦେଖାଯାଏ। ଏହା ସମଗ୍ର ଭାରତବର୍ଷରେ ନୁହେଁ, କେବଳ ଓଡ଼ିଶାରେ ଏମାନଙ୍କୁ ଜ୍ୟୋତିଷ ଜାତି ବୋଲି କହନ୍ତି। କିନ୍ତୁ ଜାତି ତ କେବେ ଗୋଟେ ବିଦ୍ୟା ଜାତି ହେଇପାରେ ନା। କିନ୍ତୁ କେତେକ କୁଚକ୍ରୀ ବ୍ୟକ୍ତିଙ୍କର ଇଙ୍ଗିତରେ ଏ ଦିବ୍ୟ ବ୍ରାହ୍ମଣ ମାନଙ୍କୁ ଜାତି ଜ୍ୟୋତିଷ ବୋଲି ପରିଗଣିତ କରାଯାଇଛି।
ଗ୍ରହ ବିପ୍ର ବ୍ରାହ୍ମଣକୁ ଜ୍ୟୋତିଷ ଆଖ୍ୟା ଦେବା ଏକ ସାମାଜିକ ନା ଆଇନଗତ ନା ଆଧ୍ୟାତ୍ମିକ ତ୍ରୁଟି ବୋଲି ଭାବୁଛନ୍ତି?
ଏହା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ତ୍ରୁଟି। ଏହା ଗୋଟେ ବିଦ୍ୟା କେବେ ଜାତି ନୁହେଁ, କିନ୍ତୁ କାଳକ୍ରମେ ଏଇଟା ତ ହେଇଯାଇଛି। ଆମର କାଗଜପତ୍ର କୁହ କି ସରକାରୀ ଖାତା ପତ୍ରରେ କୁହ, ଜାତି ଜ୍ୟୋତିଷ ବୋଲିକି ରହିଛି। ଅବଶ୍ୟ ଅନେକ ସ୍ଥାନରେ ଗ୍ରହ ବିପ୍ର ବି ଅଛି, କିନ୍ତୁ ଅନେକ ସ୍ଥାନରେ ଜାତି ଜ୍ୟୋତିଷ ବୋଲି ଲେଖାଯାଉଛି। ଏହା ବଡ ବ୍ୟତିକ୍ରମ।
ଯଦି ଏହା ସାମାଜିକ ତ୍ରୁଟି ବା ଆଧ୍ୟାତ୍ମିକ ତ୍ରୁଟି ବୋଲି ଭାବୁଛନ୍ତି, ଏହା କେବେଠାରୁ ପ୍ରଚଳିତ ହେଲାଣି? ଏଥିରେ ସୁଧାର ଆସିବ କିପରି?
ଏହା ଏଇ ଇଂରେଜ ମାନଙ୍କ ସମୟରୁ ହିଁ ଆରମ୍ଭ ହୋଇଛି। ଇଂରେଜ ମାନଙ୍କ ସାଧାରଣତଃ କଣ ଜାତି, କଣ ପ୍ରୀତି, ଏଗୁଡ଼ା ସବୁ ବୁଝନ୍ତି ନାହିଁ। ତେଣୁ ତାଙ୍କୁ ଯୋଉ ପ୍ରକାରର ବୁଝେଇ ଦିଆଗଲା, ସେଇ ଅନୁସାରେ ସେମାନେ ଲେଖିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ସେଥିପାଇଁ କିଛି ପଦକ୍ଷେପ ନିଆଯାଇଛି। ଭବିଷ୍ୟତ କହିବ ଏହାର ଉତ୍ତର କଣ ମିଳିଛି।
ଏବେ ଜ୍ୟୋତିଷ ବିଦ୍ୟା ପ୍ରତି ଅବ୍ରାହ୍ମଣ ଅଥବା ଅଣଗ୍ରହ ବିପ୍ର ଆକର୍ଷିତ ହୋଇ ଫଳାଦେଶ କରୁଛନ୍ତି। ଏହା ଉଚିତ ନା ଅନୁଚିତ ପଦକ୍ଷେପ?
ଏହା ସମ୍ପୂର୍ଣ୍ଣ ଅନୁଚିତ, କାରଣ ଏହା ଏକ ବେଦ ବିଦ୍ୟା। ଏହା ବ୍ରାହ୍ମଣଙ୍କ ଛଡା ଅନ୍ୟମାନେ କରିବା ଅନୁଚିତ। ଶାସ୍ତ୍ର ମଧ୍ୟ ପ୍ରମାଣ କରେ, ଯଦି ଏ ବିଦ୍ୟାକୁ ବ୍ରାହ୍ମଣ ବ୍ୟତୀତ, ବ୍ରାହ୍ମଣ ତ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ, ଦିବ୍ୟ ବ୍ରାହ୍ମଣ, ଦୈବଜ୍ଞ ବ୍ରାହ୍ମଣ, ଏଇମାନେ ହିଁ କରିବା କଥା। ସବୁ ବ୍ରାହ୍ମଣ ବି କରିପାରିବେ ନାହିଁ। କିନ୍ତୁ ଏହା ଏଇମାନଙ୍କ ଛଡା ଯଦି ଅନ୍ୟ କୌଣସି ଜାତି ବୃତ୍ତି ଭାବେ ଗ୍ରହଣ କରେ, ତାହେଲେ କୁଳକ୍ଷୟ ହେବ। ଆପଣ ଏବେ ବି ପ୍ରାକ୍ଟିକାଲ ଦେଖନ୍ତୁ, ଯେଉଁମାନେ ଅବ୍ରାହ୍ମଣ ଏ ବିଦ୍ୟାକୁ ନେଇ ରୋଜଗାର କରୁଛନ୍ତି, ସେମାନଙ୍କ ପରବର୍ତ୍ତୀ ଅବସ୍ଥା ନିଶ୍ଚୟ କ୍ଷତି ହେଉଛି, କାହାର ଉନ୍ନତି ହେଇନାହିଁ। ଆଉ ଏହା ନିଶ୍ଚିନ୍ତ ଇଏ ବିଦ୍ୟାକୁ ଯେଉଁମାନେ ବ୍ରାହ୍ମଣକୁ ଛାଡ଼ିଦେଲେ ଯେଉଁମାନେ କରିବେ, ସେମାନଙ୍କର କୁଳକ୍ଷୟ ନିଶ୍ଚିନ୍ତ ହେବ।
ଆଗାମୀ ଦିନରେ ଅଣବ୍ରାହ୍ମଣ ମାନେ କର୍ମକାଣ୍ଡ କରିବେ ବୋଲି ଭାବୁଛନ୍ତି କି?
ଆଉ ଏବେ ବି ମଧ୍ୟ ଅନେକ ଅଣବ୍ରାହ୍ମଣ ମାନେ କର୍ମକାଣ୍ଡ ବି କଲେଣି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ କର୍ମକାଣ୍ଡ କରିବାକୁ ହେଲେ ଆମ ଭଗବାନ ଗୀତାରେ ନିଜେ ବ୍ୟକ୍ତ କରିଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣ କର୍ମ ବିଭାଗ। ଗୁଣ ଏବଂ କର୍ମ ଅନୁସାରେ ମୁଁ ଚତୁର୍ବର୍ଣ୍ଣ ସୃଷ୍ଟି କରିଛି। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ମାନେ ହେଉଛନ୍ତି ଶ୍ରେଷ୍ଠ, ଯେଉଁମାନେ କି ଈଶ୍ୱରାତ୍ମିକ କର୍ମ କରିବା ପାଇଁ ଭଗବାନଙ୍କର ପ୍ରେରଣା।
ସରକାରୀ ନଥିପତ୍ରରେ ଏବେ ଗ୍ରହ ବିପ୍ରମାନଙ୍କୁ ବ୍ରାହ୍ମଣ ଆଖ୍ୟା ପ୍ରଦାନ କରାଗଲେ ମୂଳତଃ ଏହି ସମସ୍ୟାର ସମାଧାନ ହେବ ବୋଲି ଭାବୁଛନ୍ତି କି?
ଶୁଣନ୍ତୁ, ସରକାରଙ୍କ ବ୍ୟବସ୍ଥାରେ କରିପାରନ୍ତି ନ କରିପାରନ୍ତି ଅଲଗା କଥା, କିନ୍ତୁ ଏମାନେ ତ ବ୍ରାହ୍ମଣ। ବେଦ ତ କହେ ଏମାନେ ଦିବ୍ୟ ବ୍ରାହ୍ମଣ। ଗ୍ରହ ବିପ୍ର ଦ୍ୱିଜା ଶ୍ରେଷ୍ଠ ସର୍ବଶାସ୍ତ୍ର ଅଧିକାରୀ। ଗ୍ରହ ବିପ୍ରମାନେ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ, ଯେଉଁମାନଙ୍କ ହାତରେ ସର୍ବଶାସ୍ତ୍ରର ଅଧିକାର ଅଛି। ତେଣୁ ସରକାରୀ ସ୍ତରରେ ଆଜି ଗୋଟେ କଥା ଲେଖା ହେଇଛି, କାଲି ସକାଳେ ଏଇଟା ପରିବର୍ତ୍ତନ ହେଇଯାଇପାରେ। ସେଥିରେ ବେଦ ସହିତ ସମ୍ପର୍କ ତାହା କାହିଁ ଭାବୁଛନ୍ତି ଆପଣମାନେ?
ଯଦି ଏମାନେ ବ୍ରାହ୍ମଣ, ସରକାର କାହିଁକି ଏମାନଙ୍କୁ ବ୍ରାହ୍ମଣ ବୋଲି ସରକାରୀ ନଥିପତ୍ରରେ ସ୍ଥାନିତ କରିନାହାନ୍ତି?
ସେଟା ଭୁଲ ବଶତଃ ହେଇଛି, କିନ୍ତୁ ସେଟା ଯଦି ପର୍ଯ୍ୟାଲୋଚନା କରାଯାଏ ତାହେଲେ ସେମାନେ ବାଧ୍ୟ ହେବେ ବ୍ରାହ୍ମଣ କରିବା ପାଇଁ।
ଏବେ ସରକାର କରିବେ ବୋଲି ଭାବୁଛନ୍ତି କି ଆପଣ?
ତା ପାଇଁ ତ କେତେ ପଦକ୍ଷେପ ନିଆଯାଇଛି, ଆଉ ଯୋଉମାନେ ବି ବୁଝିଛନ୍ତି ସେମାନେ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ତାହା ସମୟ ସାପେକ୍ଷ, କଣ କରାଯାଇପାରିବ ସେଟା ଆଗାମୀ ସମୟ କହିବ।
ଠିକ ଅଛି। ବର୍ତ୍ତମାନ ଜ୍ୟୋତିଷ ବିଦ୍ୟା ଧରି ଶ୍ରେଷ୍ଠ ସୌର ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ କଣ ଆପଣ ବାର୍ତ୍ତା ରଖିବେ?
ସୌର ବ୍ରାହ୍ମଣ ଗ୍ରହାଧୀନ ଜଗତ ବ୍ରହ୍ମଣ ମନ୍ତ୍ରାଧୀନ ପ୍ରତିଗ୍ରହା ତନ୍ମନ୍ତ୍ରା ଦୈବଜ୍ଞାଧୀନ ସ୍ଥିନତେ ଦୈବଜ୍ଞ ଗ୍ରହା। ସମସ୍ତ ଗ୍ରହ ବିପ୍ରମାନଙ୍କୁ ମୋର ବିନୀତ ନିବେଦନ, ଏ ଜଗତର ରକ୍ଷା, ଏ ଜଗତର ସୃଷ୍ଟି, ଏ ଜଗତର ବିଲୟ ପାଇଁ ଗ୍ରହ ବିପ୍ରମାନେ ହିଁ ଦାୟକ। ବର୍ତ୍ତମାନ ଯେଉଁ ପରିସ୍ଥିତି ବିଶ୍ୱର, ସେଥିପାଇଁ ଗ୍ରହ ଶାନ୍ତିର ଆବଶ୍ୟକ ଅଛି। ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବ। ତେଣୁ ସମସ୍ତ ଗ୍ରହ ବିପ୍ରମାନେ ନିଷ୍ଠାର ସହିତ ଆଉ ନିଜ ଘରେ ହଉ ବା ଯଜମାନଙ୍କ ଘରେ ହଉ ଗ୍ରହ ଯଜ୍ଞ କରନ୍ତୁ, ଗ୍ରହ ଶାନ୍ତି ପାଇଁ ବିଧାନ କରନ୍ତୁ, ଗ୍ରହ ପୂଜା କରାନ୍ତୁ। ଆ ଦ୍ୱାରା ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବ, ବିଶ୍ୱ ଶାନ୍ତି ହେଲେ ଆମେ ସମସ୍ତେ ଶାନ୍ତି ପାଇପାରିବା।
ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବେ। ଧନ୍ୟବାଦ। ଆଜିର ଯେଉଁ ଆଲୋଚନା ଥିଲା, ଜ୍ୟୋତିଷ ଏକ ବିଦ୍ୟା ନା ଜାତି, ନିଶ୍ଚିତ ରୂପେ ଏହା ଗୋଟିଏ ବିଦ୍ୟା, ଏହା ଜାତି ନୁହେଁ। ତେଣୁ ସରକାରୀ ନଥି ପତ୍ରରେ ଯେଉଁ ତ୍ରୁଟିନାମା ରହିଛି ତାହାକୁ ସୁଧାର ଆଣିବା ପାଇଁ ଏହି ଜାତି ସମ୍ପ୍ରଦାୟ ସମସ୍ତଙ୍କର ଗୋଟିଏ ଆବେଦନ ରହିବ ସରକାରଙ୍କ ନିକଟରେ, ଯାହାକି ସେମାନେ ବ୍ରାହ୍ମଣ ବୋଲି ସରକାରୀ ନଥିପତ୍ରରେ ଆଖ୍ୟା ଅର୍ଜନ କରିବା ସହିତ ଏ ବ୍ରାହ୍ମଣ କୂଳର ଯେଉଁ ବିକାଶ ସଂଗଠିତ ହୋଇପାରିବ। ଏଇ ଗ୍ରହ ବ୍ରାହ୍ମଣମାନେ ସତ୍ୟଯୁଗର ଶ୍ରେଷ୍ଠ ବ୍ରାହ୍ମଣ ମାନ୍ୟତା ପାଇ ଆସୁଥିଲେ ହେଁ ଅଧୁନା ଏଥିରେ କିଛିଟା ତ୍ରୁଟି ପରିଲିଖିତ ହୋଇଥିବାରୁ ସରକାରୀ ନଥିପତ୍ରରେ ଯଦି ସଂଶୋଧନ କରାଯାଏ, ନିଶ୍ଚିତ ରୂପେ ଗ୍ରହ ବିପ୍ରମାନେ, ଏହି ଦୈବଜ୍ଞ ସୌର ବ୍ରାହ୍ମଣମାନେ ନିଜର ମାନ୍ୟତା ଲାଭ କରିପାରିବେ।